ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂଶୀ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଫ୍ରେଣ୍ଡସ୍, ଏଇଠି ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧୋଇନି। ଏଠି ସକାଳର ମାନେ ରୋଷେଇ ପାଇଁକି ଯାହା ଯାହା ଦରକାର ଏଠି ଆଗ ପ୍ରିପେୟାର କରିଦେଉଛି। ଶାଗ ଆଉ ପିଆଜ, ମାନେ କରେଣ୍ଟ କଟିଯାଇଛି ଯେହେତୁ, ଏଇଠି ବାଟ ମୁହଁରେ ବସିକି ମା ପୁଅ, ପୁଅ ପିଆଜ ବାଛି ଦେଉଛି, ମୁଁ ଶାଗ ମାନେ ତାକୁ ଧୁଆ ଧୋଇ କରିକି ବର୍ତ୍ତମାନ କଟାକଟି ମୋର ଚାଲିଛି। ଆଉ ଏପଟେ ବି ମାଛ ଆମର ଆସିଯାଇଛି ଆଜି, ତୋଡ଼ି ମାଛ, ତାକୁ ବି ସୋରିଷ ମସଲା ଦେଇକି ହେବ। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ହାପ ଦେଖ, ହାପ, ହାପ, ହାପ ଖାଇବୁ? ଖାଇବୁ ହାପ? ହାପ, ହାପ ଖାଇବୁ?
ହଁ, ଖାଇବି।
ଖାଇବୁ କି ଖାଇବୁନି କହିଲୁ ଆଗ ଟିକେ।
ଖାଇବି।
ଖାଇବୁ ହାପ ତ?
କହୁନୁ।
ହାପ ବାଛିବା। ନନା ପିଆଜ ବାଛି ଦଉଛି, ଏଇଟା ହାପ ବାଛିବା। ଆଉ ହେଲା ହେଲା, ବସ ବସ ବସ। ହାପ ଏଇଠି, ଏଇ ଜରି ଭିତରେ ହାପ ଅଛି। ଏଇ ଜରି ଭିତରେ, ଏଇ ଜରି ଭିତରେ ଏଇଠି ହାପ ଅଛି। ହେଲା, ଜରି ଭିତରେ ଅଛି। ତୁ ହାପ ଖାଇବୁ ତ? ଖାଇବୁ ଖାଇବୁନି କହ? ଖାଇବୁ? ସେ ଜରି ଭିତରେ ଥାଉ ଥାଉ, ଲାଗିନି, କାମୁଡ଼ି ଦବ ହାପ, କାମୁଡ଼ି ଦବ। ହେଲା?
ହଁ, କହୁଛି।
ହଁ, କରୁଛୁ। ହଁ, ହଉ, ହାପ କାମୁଡ଼ି ଦବ। ବସ ବସ, ବସିଲେ ଦେଖିବୁ। ହାପ କାମୁଡ଼ି। ଆସେ ଆସେ, ହାପ ହାପ ଦେଖିବୁ। ଏଇଠି ହାପ ପରା, ଆସେ ଦେଖିବୁ ହାପ। ଏଇଠି ଦେଖେ, ଏଇଠି ଦେଖେ, ଦେଖେ, ଏଇଠି ହାପ ଜରିରେ ଅଛି ହାପ, ଏଇ ଜରିରେ ଅଛି ହାପ। ଅଂଶୁପା ହ୍ରଦର ତୋଡ଼ି ମାଛ। ଆଉ ଏଇ ତୋଡ଼ି ମାଛ ବେସର କଲେ ହିଁ ଭଲ ଲାଗିବ। ଦେଖନ୍ତୁ, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ତୋଡ଼ି ମାଛ ଆଜି ସକାଳୁ ସକାଳୁ ମିଳିଯାଇଛି ଆମକୁ। ଆଉ ଆକୁ ମୁଁ ଗାଧୋଇନି ପାଧୋଇନି କିଛି ନାହିଁ, ପ୍ରଥମେ ଆଗ ବାଛିବି, ତାପରେ ଯିବି ଗାଧୋଇ। ଆଉ ତୋଡ଼ି ମାଛ ବେସର, ଆଉ ଇଏ ପୁରା ଛୋଟ ଛୋଟ ସାଇଜ୍ର, ବେଶୀ ବଡ଼ ନାହିଁ, ଛୋଟ ଛୋଟ ସାଇଜ୍ର। ଆକୁ ଆଜି କରିବା ଗୋଟେ ବେସର। ଆଉ ଆସେ ଆସେ, ହାପ ଖାଇବୁ ବୋଲି ଆଡ଼ି ନେ। ସେ ଡରୁଛି ବୋଧେ। ଡରୁଛୁ କି? ଡରୁଛୁ? ଡରୁଛୁ? ଡରେନି। ଏଇଠି ଏଇଟା ମାଛ, ମୋ ମାଛ, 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 ତୋଡ଼ି ମାଛ, ମାଛଟା ଏଇଟା ହେଲା। ଇଏ ଆଇଁଷ ଫାଇଁଷ ଖାଉନି, ତାକୁ ଅଭ୍ୟାସ କରିନା ଖାଇବ କ'ଣ? ସେ ତ ମା କୋଳରୁ ହିଁ ବାହାରୁନି। ବୋଉ ତ ଖାଲି ବୋଉ, ଆଉ କେହି ପସନ୍ଦକୁ ଆସୁନାହାନ୍ତି, ଖାଲି ବୋଉ। ସକାଳେ ପାଇଲେ ଖାଲି ବୋଉ। ଦେଖନ୍ତୁ, ଧୋଇ ଧାଇକି ଭଲ ଭାବରେ ବର୍ତ୍ତମାନ ତୋଡ଼ି ମାଛ ତାକୁ ହଳଦୀ, ଲୁଣ, ଆମ୍ବୁଲ ଏମିତି ଗୋଳେଇକି ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଆଉ ଏପଟେ ଦେଖନ୍ତୁ, ତାୱାରେ ଅଲରେଡ଼ି ସୋରିଷ ତେଲ ଦେଇକି ଫୁଟେଇକି ତାକୁ ସୋରିଷଟାକୁ ସବୁଆଡ଼େ ଟିକେ ସ୍ପ୍ରେଡ଼ କରିଦେଇଛି। ସ୍ପ୍ରେଡ଼ କରିଦେଇକି ଗୋଳେଇ ଦେଇକି ତାକୁ ଅଳ୍ପ ଅଳ୍ପ କରିକି ଭାଜିବା। ଏ ଦୁଇ ତିନି ଥର, ଦୁଇଥର ତିନି ଥର ହେବ ଅଳ୍ପ ଅଳ୍ପ। ଆଉ ସେପଟେ ଆମର ଶାଗ ଭଜା ବସିଛି। ଆଉ ଖରା ଦିନିଆର ଶାଗ, ପତ୍ର ଶାଗ, ଆକୁ ତ ପଖାଳ, ତୋଡ଼ି ମାଛକୁ ପଖାଳ। ଏଇଠି ଦେଖନ୍ତୁ, ଏମିତି ଛାଡ଼ି ଛାଡ଼ି ପକେଇବେ। ଆଉ ଇଏ ଆମର ଭାଙ୍ଗିବାର ହିଁ ନାହିଁ। ଏଥିରେ ମୁଁ ଗୋଟେ ଆମ୍ବୁଲ ପକେଇ ଦେଇଛି, ମାଛ କୌଣସି ଗୁଣ୍ଡ ହେବନି। ତାକୁ ଏମିତି ଆମେ ଦୁଇଥର କରିକି ମୁଁ ଭାଜିଦେବି। ବର୍ତ୍ତମାନ ତାକୁ ପ୍ରଥମ ଫେଜ୍ ଆମର ଚାଲିଲା ଭଜା, ସେକେଣ୍ଡ ଫେଜ୍ ପୁଣି ହେବ। ତାପରେ ରୋଷେଇ କରିବା ମାଛ ବେସର, ତୋଡ଼ି ମାଛ ବେସର। ଏଇଠି ଦେଖନ୍ତୁ, ଆମର ତୋଡ଼ି ମାଛ ଭଜା ସରିଗଲା। ତାକୁ ବେଶୀ ଭାଜିକି କଡ଼କ କରିବା କିଛି ଆବଶ୍ୟକ ନାହିଁ। ଏଇଠି ଏପଟେ ଦେଖନ୍ତୁ, ସୋରିଷ ଆଉ ଜିରା, ମାନେ କଞ୍ଚା ଲଙ୍କା, ରସୁଣ, ଏତିକି ହିଁ ମୁଁ ତାର ଫାଇନ୍ ପେଷ୍ଟ ବନେଇଛି। ବର୍ତ୍ତମାନ ମାନେ ତୋଡ଼ି ମାଛ ବେସର ବନେଇବା। ଦେଖନ୍ତୁ, ତେଲ 2 ସ୍ପୁନ୍ ଦେଇଦେଲି। ବର୍ତ୍ତମାନ ଏଇ ସୋରିଷ ମସଲାକୁ ଏଠି ହିଁ ଆଡ଼୍ କରିବା। ଆଉ ଆମେ ତ ଫୁଟେଇଥିଲେ, ଆଉ ତଡ଼କା ଦେବାର କିଛି କାମ ଆବଶ୍ୟକ ନାହିଁ। ଖାଲି ଓନ୍ଲି ସୋରିଷଟାକୁ ଆମର ଭାଜିବାର ଅଛି। ଦେଖନ୍ତୁ, ସୋରିଷ ମସଲା ଆମର ଭାଜି ହେଇଗଲା। ମୁଁ ଏଇଠି ହଳଦୀ ପାଉଡ଼ର ପକେଇଦେଲି ଗୋଟେ ସ୍ପୁନ୍। ଆଉ ଏଠି ଦେଖନ୍ତୁ, ଦେଶୀ ଟମାଟୋ, ଏଇଟା ପକେଇଲେ ମାଛରେ ବହୁତ ଟେଷ୍ଟି ଲାଗେ।
ଏ ଦେଶୀ ଟମାଟୋ ଗୋଟେ ବଡ଼ ସାଇଜ୍ର ମୁଁ ପକେଇକି ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏଇଠି ବ୍ଲେଣ୍ଡିଂ ଜାରରେ ଯେତିକି ପାଣି ଥିଲା ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ପାଣିକୁ ଫୁଟିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ସୋରିଷ ମସଲାର ପାଣି ଆମର ଅଲରେଡ଼ି ଫୁଟିଲାଣି। ଏଇଠି ମାଛ ଯେଉଁ ଭାଜିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଲି। ବର୍ତ୍ତମାନ ଟମାଟୋ ଆମର ଏମିତି ଗୋଟା ଗୋଟା ଅଛି। ଆମର ଏଇ ତୋଡ଼ି ମାଛ ସିଝିଲା ଭିତରେ ଟମାଟୋ ଆମର ଖୋଲି ଖୋଲି ଯିବ। ଟିକେ ସ୍ଲାଇଡ଼ ସ୍ଲାଇଡ଼, ମାନେ କ୍ରଞ୍ଚି କ୍ରଞ୍ଚି ରହିଲେ ମାଛଟା ଟିକେ ଭଲ ଲାଗେ। ତେଣୁ ମୁଁ ତାକୁ ବେଶୀ ସିଝେଇବାକୁ ଦେଇନି। ତାକୁ ବର୍ତ୍ତମାନ ସିଝିବା ପାଇଁକା ଆମେ ଛାଡ଼ିଦେବା। ଏଇଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଉଛି। ଭଜାରେ ଆମେ ଲୁଣ ଆଡ଼୍ କରିଥିଲେ, ଖାଲି ସୋରିଷ ମସଲା ଆଉ ଟମାଟୋକୁ ଆଡ଼୍ ଦେଖିକି ଦେଖି ଚାହିଁକି ମୁଁ ଲୁଣ ଆଡ଼୍ କଲି। ସେଠି ଦେଖନ୍ତୁ, ତୋଡ଼ି ମାଛ ଜୁଗଜୁଗା ଏଇଠି ଆମର ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଉଛି। ଏଇଠି ତୋଡ଼ି ମାଛ ଜୁଗଜୁଗା, ଏମିତି ଜୁଗଜୁଗ ରହିଲେ ଭଲ ଲାଗେ। ତେଣୁ ଏଇ ବେସର ବେସର ଟିକେ ଖାଇବା ପାଇଁ ଭଲ ଲାଗେ। ଆଉ ତା ସହିତ ଦେଶୀ ଟମାଟୋ, ଗୋଟେ ଆମ୍ବୁଲ, ଟିକେ ଆମ୍ବିଳା ଆମ୍ବିଳା ଖଟା ଖଟା ହେଲେ ବଢ଼ିଆ ଲାଗିବ। ଆଉ ଗୋଟେ ଦେଖନ୍ତୁ, କଞ୍ଚା ଲଙ୍କାଟେ ପକାଇ ଦେଇଛି। ଏଇଠି କଞ୍ଚା ଲଙ୍କାଟେ ପକାଇ ଦେଇଛି, ତାକୁ ବି ମାଛର ବାସ୍ନାରେ ଦଳିକି ଖାଇବା ପାଇଁକି ବର୍ତ୍ତମାନ ରେଡ଼ି କରିଦେଲି। ଆଉ ଏଇ ରେସିପି ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ଆଜିର ଗେଷ୍ଟର ମେନୁ ହେଲା ତୋଡ଼ି ମାଛ ବେସର ଆମର। ଆଉ ହଁ, ଟାଟା କରେ। କରୁନୁ, ତତେ ସବୁ ଦେଖେଇବା। ହଁ, ଟାଟା କରେ। ଲାଜ ମାଡୁଛି କି ତତେ ଆଜି? ହଁ, ଟାଟା କରିଦେ, ଟାଟା କରିଦେ ସମସ୍ତିକି। ହଁ, ଏଟା ଟାଟା କରୁଛି ଆଉ ବଢ଼ିଆ। ହଁ, ତୋ ବାବା ଦେଖିବେ। ହଁ, ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦେଲୁ। ଦେ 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 ଦେ, ତୋ ବାବା ଦେଖିବେ ଫଟୋ। ଦେ ଦେ, ଦେଇଦେଲୁ ସମସ୍ତଙ୍କୁ। ଦେ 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 ଦେ। ସବୁ କଥା ଜାଣିଲାଣି। ଆଉ ଆଜି ମା ପୁଅଙ୍କର ଶେଷ ଦିନ ଆଜି ଆମ ଘରେ। ଆଉ ଏପଟେ ଦେଖନ୍ତୁ, ସେ ମା ପୁଅ ଚୁଟି ସଫା କରିକି ଆମ ଭାଞ୍ଜି ଆସିଛନ୍ତି। ଆଜି ଯିବେ ହାରି ଗାଧୋଇକି। ବର୍ତ୍ତମାନ ଆମର ଏଠି ମାଛ ଭାତ, ଏଠି ଭଜା ମାଛ, ସୋରିଷ ମସଲା ମାଛ, ବିନ୍ ଆଳୁ ଭଜା, ଶାଗ। ଆଉ ମାଛ ଖାଇକି କହ କେମିତି ହେଇଛି। ତତେ ତ ମସଲା ମାଛ ଭଲ ଲାଗିନି, ଭଜା ମାଛଟା ତତେ ଯାହା ଲାଗୁଥିବ। ଆଉ ଭାବି ଭାବି କହୁଛୁ। ହେ।
ମାଛ ଭଲ ଲାଗୁଛି।
ଭଲ ଲାଗୁଛି। ସୋରିଷ ମସଲା ସମସ୍ତଙ୍କୁ ଭଲ ଲାଗେ, ହେଲେ ଜଣ ଜଣଙ୍କୁ ଭଲ ଲାଗେ। ଆଉ ତାଙ୍କର ଏଇଠି ସୋରିଷ ମସଲା କେହି ଖାଉନାହାନ୍ତି, ଭଜା। ଏଇ ମସଲା ଦିଆ ମାଛ ବି ତାଙ୍କର ଖାଉନାହାନ୍ତି, ଭଜା।
ଛଣା ବଡ଼ ମାଛ ବି।
ହଁ, ତାଙ୍କର ଭଜା ମସଲା ସମସ୍ତଙ୍କର ପ୍ରାୟ ଗ୍ୟାଷ୍ଟ୍ରିକ୍, ତେଣୁ ସମସ୍ତେ କ'ଣ ଭଲ ପାଇବେ କି? ଫ୍ରେଣ୍ଡସ୍, ଆଗରୁ ତ କହିଥିଲି, ଆଜି ଭାଣିଜୀ ଆଉ ଏଇ ନାତି ଆଜି ପଳେଇବେ। ଏଠି ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ ରେଡ଼ି ହେଇଗଲେଣି। ହଜବେଣ୍ଡ ବର୍ତ୍ତମାନ ନେଇକି ତାଙ୍କୁ ଛାଡ଼ି ଦେଇକି ଆସିବେ। ଆଉ ଆମର ଚଳଣି ଯାହା ଯେମିତି, ଝିଅ ଗଲେ ପୂଜା ଉଖୁଡ଼ା ଯେମିତି, ଯାହା ଯାହା ମୋ ଦ୍ୱାରା ଏଠି ସମ୍ଭବ ହେଲା, ମୁଁ ତାଙ୍କୁ ରେଡ଼ି କରିକି ବର୍ତ୍ତମାନ ଆମର ଏଠି ବାଏ ବାଏ କରିକି ଯିବେ। ଘରଟା ଟିକେ ଖାଲି ଖାଲି ଲାଗିବ, ଭଲ ଲାଗୁନି, କାହିଁକିନା ପିଲା ଥିଲେ ଘର ଗହଳି, ଘର ଉଠିବ ପଡ଼ିବ। ଆଉ ଏଠି ଫାଇନାଲି ବିଦାୟ ହେଇଗଲେ। ଆଉ ଆମେ ସମସ୍ତେ ବର୍ତ୍ତମାନ ତାଙ୍କୁ ଛାଡ଼ିବା ପାଇଁକି ଦାଣ୍ଡ ପଟକୁ ଆସିଛୁ। ଆଉ ଠିକ୍ ଅଛି, ସେମାନେ ତ ଯିବେ, ମୁଁ ଆଜିର ବ୍ଲଗ୍ଟିକୁ ଆଉ କଣ୍ଟିନ୍ୟୁ କରିପାରୁନି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରିବେ। ଆଉ ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରହୁଛି, bye bye, thank you so much, Jay Jagannath.